ସାରା ରାଜ୍ୟରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଆଜି ଦ୍ୱିତୀୟ ଦିନ। ଆନ୍ଦୋଳନ ଯୋଗୁଁ ରାସ୍ତାରେ ଅଟକି ରହିଛି ମାଲବାହୀ ଟ୍ରକ୍। ଏହାର ପ୍ରଭାବ ସିଧାସଳଖ ପରିବା ମାର୍କେଟ ଉପରେ ପଡ଼ିଛି। ଆକାଶ ଛୁଆଁ ହୋଇଛି ପରିବା ଦର। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ ଓ ଦୋକାନୀ। ତେବେ କ'ଣ ରହିଛି ଭୁବନେଶ୍ୱର ପରିବା ବଜାରର ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।
ଡ୍ରାଇଭର ଏକତା ମହାମଞ୍ଚ ପକ୍ଷରୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ତେବେ ଆଜିକୁ ଲଗାଇଲେ 2 ଦିନ ହେବ ଡ୍ରାଇଭରମାନେ ଆନ୍ଦୋଳନ କରୁଛନ୍ତି, ଯେଉଁଥିପାଇଁ କି ପରିବହନ କ୍ଷେତ୍ରରେ ବାଧାପ୍ରାପ୍ତ ହୋଇଛି ଏବଂ ସିଧାସଳଖ ପରିବା ମାର୍କେଟ ଉପରେ ଏହାର ପ୍ରଭାବ ପଡ଼ିଛି। ତେବେ ଯେଉଁ ପରିବା ଗୁଡ଼ିକ 100 ଟଙ୍କା ଥିଲା, ତାର ଦାମ ବଢ଼ି ଏବେ 140 ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ ଯେ ସବୁ ପରିବା ଉପରେ 20ରୁ 40 ଟଙ୍କା ବୃଦ୍ଧି ପାଇଛି। ତେବେ ଆସନ୍ତୁ ଆମର ତାଙ୍କର ପ୍ରତିକ୍ରିୟା ନେବା ଯେ ଦୋକାନୀ ଅଛନ୍ତି, କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର ଆଜି ଦୋକାନ ଦେଖିଲା ବେଳକୁ ଫାଙ୍କା ଫାଙ୍କା ଲାଗୁଛି, କାହିଁକି? ମାନେ ଆପଣଙ୍କ ପରିବା ଆସୁନି ନା କ'ଣ ହେଇଛି?
ମାଲ ଅଛି, କିନ୍ତୁ ଚାଷୀ ପାଖରେ ଅଛି, କିନ୍ତୁ ମାଲ ଟ୍ରାନ୍ସପୋର୍ଟିଂ ପାଇଁ ଆସିପାରୁନି ଆମ ପାଖକୁ ଜିନିଷ। ଚାଷୀ ଡ୍ରାଇଭର ସଙ୍ଗତ ତାଙ୍କର ଇଏ ଧାରଣାରେ ବସୁଛନ୍ତି, କିଛି ମାଲ ଆସିପାରୁନି। ଯେଉଁ ମାଲ ଆସୁଛି ସେ ମାଲର ଚାହିଦା ଅଧିକ ରହୁଛି, କାହିଁକିନା ଏ ଲୁନା ବାଇକ୍ ଏକ୍ସେଲ ସେଇଥିରେ ହିଁ ଆସୁଛି ମାଲ, ଆଉ କେଉଁଥିରେ ଆସିପାରୁନି। ସେ ରଖିଦେଉଛନ୍ତି ଅଟୋ, ଆମର ଗାଡ଼ି ଗୋଟେ ଆସିଥିଲା ତ ତାକୁ ରଖିଦେଲେ, ତା ଦେହରୁ ପୁଣି ଭାଗ ଭାଗ ହେଇକି ଆସିବାକୁ ପଡ଼ିଲା ମାଲ। ଆଉ କ'ଣ କରାଯିବ? ସେ ବାଇଗଣ କିଲୋ ଆମେ 30 ଟଙ୍କା 25 ଟଙ୍କା ବିକୁଥିଲୁ, ଏବେ 60 ଟଙ୍କା ଦରକୁ ଆସିଲାଣି। କାକୁଡ଼ି କିଲୋ 30 ଟଙ୍କା 40 ଟଙ୍କା ବିକା ହେଉଥିଲା, ସେ କାକୁଡ଼ି କିଣା ହେଲାଣି ଆମକୁ 50 ଟଙ୍କା କିଲୋ। ଆମେ ଯାହାହେଲେ ବି 60 ଟଙ୍କା 55 ଟଙ୍କା ବିକିବାକୁ ବାଧ୍ୟ ହେଉଛୁ। ପୋଟଳ କିଲୋ 160 ଟଙ୍କା, 100 ଟଙ୍କା ବିକା ହେଉଥିଲା, 160 ଟଙ୍କା 150 ଟଙ୍କା ବିକା ହେଉଛି। ଭେଣ୍ଡି ଗୋଟେ ସାମାନ୍ୟ ପରିବା, ଭେଣ୍ଡି କିଲୋ 80 ଟଙ୍କା 60 ଟଙ୍କା, ଭେଣ୍ଡି 30 ଟଙ୍କା ବିକା ହେଉଥିଲା ବଜାରରେ।
ପରିବାପତ୍ର ସାର୍ ଯେଉଁଟା 40 ଟଙ୍କା ଦେଲା ସେଇଟା ବି 80 100କୁ ଯାଇଛି। ପରିବାପତ୍ର ଯେତିକି ପରିମାଣରେ ଆସିବାର ଥିଲା ଆଉ ଆସିପାରୁନାହିଁ। ଆଉ ବାଇକ୍ରେ ଯେଉଁମାନେ ବଡ଼ ଗାଡ଼ିରେ ଆସିବାର ଥିଲା ସେ ଗାଡ଼ିକି ତ ଅଟକେଇ ଦେଲେ। ଆଉ ଯେଉଁମାନେ ଲୁନା ଫୁନାରେ ନେଇକି ଆସୁଛନ୍ତି, ଆଉ ବଜାରକୁ ସର୍ଟ ହେଉଛି ମାଲ। ବାଇଗଣ ଗୋଟେ 5ଟା ଜାଗାରେ ଗୋଟେ ଆସୁଛି, ତାପରେ ବଜାର ସର୍ଟ ହେଲେ ଚାହିଦା ବଢ଼ିଯାଉଛି, 40 ଟଙ୍କା କିଲୋକୁ 100 ଟଙ୍କା ହେଉଛି।
ଆଜ୍ଞା, ଆପଣ ଆସିଥିଲେ ପରିବା କିଣିବା ପାଇଁ, କ'ଣ ରେଟ୍ କେମିତି, କ'ଣ ସବୁ କିଣିଲେ?
ଆଜ୍ଞା, ଆକାଶ ଛୁଆଁ ରେଟ୍, ଆଉ କୋଉଠି ହାତ ମାରି ହଉନି, ହାତ ମାରି ହଉନି କୌଣସି ଜାଗାରେ, ଆକାଶ ଛୁଆଁ ରେଟ୍।
କେତେ କ'ଣ ସବୁ କିଣିଲେ?
ଆଜ୍ଞା, କାକୁଡ଼ି 80 ଟଙ୍କା କେଜି, ଆଉ ବାଇଗଣ 70 ଟଙ୍କା। ଆଉ କ'ଣ ଖାଇବ?
ନେବା ପାଇଁ ବର୍ତ୍ତମାନ କିଛି ସ୍ଥିର କରିପାରୁନି, ସବୁ ତ ହାଇ ରେଟ୍ ହେଇଛି। 80 ଟଙ୍କା ଥିଲା ପୋଟଳ, ଏବେ 160 ଟଙ୍କା। ଆଉ ସବୁ ଜିନିଷ ତ ପୁରା ରେଟ୍ ହାଇ ଅଛି। ଆଉ
କ'ଣ ପାଇଁ ଆପଣ ଜାଣିଛନ୍ତି?
ମୁଁ ତ ଜାଣିପାରୁନି, ଭାବୁଛି ବୋଧେ କାଲି ଯେଉଁ ଷ୍ଟ୍ରାଇକ୍ ଫାଇକ୍ ପଡ଼ିଥିଲା ବୋଧେ ସେଇ ହେଇପାରିଥାଏ ସେମିତି, ନିଶ୍ଚିତ ତ ସେୟା ହେଇଥିବ। ଆଉ
ଯେଉଁ ପ୍ରକାର ରେଟ୍ ବର୍ତ୍ତମାନ ମାନେ ଚାଲିଛି ମାର୍କେଟରେ, ଗୋଟେ ସାଧାରଣ ଗରିବ ଲୋକ ବଞ୍ଚିବା ବହୁତ କଷ୍ଟ। ଆଉ ଯାହା ଦରକାର ତାର 1/4 4 ଭାଗରୁ ଭାଗେ କିଣିବାକୁ ପଡ଼ୁଛି।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।